ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ ଲିକ୍, 4 କର୍ମଚାରୀ ମୃତ। ମୃତକମାନେ ହେଉଛନ୍ତି ଅଭୟ ଶାହ, ରବୀନ୍ଦ୍ର ସାହୁ, ଗଣେଶ ଚନ୍ଦ୍ର ସାହିଲ ଏବଂ ବ୍ରହ୍ମାନନ୍ଦ ପଣ୍ଡା। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ 4 କର୍ମଚାରୀ। ତେବେ ଆଇଜିଏଚ୍ରେ 4 କର୍ମଚାରୀଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ ଲିକ୍ ହୋଇଥିଲା। ଗ୍ୟାସ ଲିକ୍ ହୋଇ 10 କର୍ମଚାରୀ ଅସୁସ୍ଥ ହୋଇଥିଲେ। ଏମାନଙ୍କ ମଧ୍ୟରେ 4 ଗୁରୁତର ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ। ଗଞ୍ଜାମ କବି ସୂର୍ଯ୍ୟନଗର ସୁନାପଲ୍ଲୀ ଗାଁରେ ଅଭାବନୀୟ ଘଟଣା ଘଟିଛି। ଚୋର ସନ୍ଦେହରେ ଦୁଇ ଯୁବକଙ୍କୁ ମାଡ଼ ମାରିଲେ ଲୋକେ। ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ ଉଦ୍ଧାର କରି ଘରେ ଛାଡ଼ିବା ପରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପୋଲସରା ରାଣୀପଡ଼ାର ଗଙ୍ଗା ତାଣ୍ଡି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଛାନଭିନ ଜାରି ରଖିଛି। ରାୟଗଡ଼ା ମୁନିଗୁଡ଼ାରୁ ଟ୍ରକ୍ ସହିତ 2 ଟନ୍ ଗଂଜେଇ ଜବତ କରାଯାଇଛି। କଣ୍ଟାମାଳକୁ ଚାଲାଣ ବେଳେ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ। ତେବେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର। ବ୍ରହ୍ମପୁର ଅବକାରୀ ବିଭାଗ ଦ୍ୱାରା 55 ଲକ୍ଷ ଟଙ୍କାର ଗଂଜେଇ ଜବତ କରାଯାଇଛି। ନଡ଼ିଆ କତା ବୋଝେଇ ଟ୍ରକ୍ରେ ଚାଲାଣ ବେଳେ ଗଂଜେଇ ଜବତ। 11 କ୍ୱିଣ୍ଟାଲ ଗଂଜେଇ, ଟ୍ରକ୍, କାର୍ ଏବଂ ଭ୍ୟାନ୍ ଜବତ, 3 ଗିରଫ। ମାହାଙ୍ଗା ବିଜେପି ନେତାଙ୍କୁ ହତ୍ୟା ମାମଲାରେ ତାତିଛି ବିଜେପି। ବିଭିନ୍ନ ଜିଲ୍ଲାରେ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ଦଳୀୟ ନେତା ଏବଂ କର୍ମକର୍ତ୍ତା। ଜଗତସିଂହପୁର ଏସ୍ପି ଅଫିସ ଫେରିଛନ୍ତି ବିଜେପି କର୍ମକର୍ତ୍ତା। ଏହି ଜଘନ୍ୟ କାଣ୍ଡରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଶତାଧିକ ଦଳୀୟ କର୍ମୀ ଏକ ଶୋଭାଯାତ୍ରାରେ ଆସି ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ବିଜେଡି ସରକାର ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜନୈତିକ ଫାଇଦା ପାଇଁ ହିଂସା କରାଯାଉଛି ବୋଲି ଅଭିଯୋଗ ହୋଇଛି। ସେହିଭଳି ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ଜିଲ୍ଲା ସଭାପତି ତିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ବରିଷ୍ଠ ବିଜେପି ନେତା ରୁଦ୍ର ପାଣି, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ସମେତ ବହୁ ବରିଷ୍ଠ ନେତା କର୍ମୀ ଏ ବିକ୍ଷୋଭରେ ସାମିଲ ହୋଇଥିଲେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କ ତୁରନ୍ତ ଗିରଫ କରିବାକୁ ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ବିକ୍ଷୋଭ ବେଳେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ହୋଇଥିଲା। ଏସ୍ପି ଜଗମୋହନ ମୀନା ଆସି ବିଜେପି ନେତାମାନଙ୍କ ସହିତ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ଗତକାଲି ଏହି ମାମଲାରେ ଗିରଫ ହୋଇଥିଲେ 4 ଜଣ। ଏବେ ଅନ୍ୟ ଜଣେ ଗିରଫ ହେବା ପରେ ମାମଲାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଅନ୍ୟ ଅଭିଯୁକ୍ତ କୈଳାସ ଖଟୁଆକୁ ଗିରଫ କରିଛି ମାହାଙ୍ଗା ପୋଲିସ। କୈଳାସ ଖଟୁଆଙ୍କ ପୁଅ ଅଭିରାମ ଗତକାଲି ଗିରଫ ହୋଇଥିଲା। ଇସ୍ରୋର ଓଡ଼ିଆ ବୈଜ୍ଞାନିକଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର, ନିଜେ ଏକଥା ଖୁଲାସା କରିଛନ୍ତି ଇସ୍ରୋର ବରିଷ୍ଠ ପରାମର୍ଶଦାତା ତପନ ମିଶ୍ର। ଏ ସମ୍ପର୍କରେ ସେ ନିଜର ଫେସବୁକ୍ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ତପନ ଅଭିଯୋଗ କରିଛନ୍ତି, 3 ବର୍ଷ ତଳେ ତାଙ୍କୁ ଖାଦ୍ୟରେ ବିଷ ଦେଇ ମାରିବାକୁ ଉଦ୍ୟମ କରାଯାଇଥିଲା। 2017ରେ ସେ ବେଙ୍ଗାଲୁରୁର ଇସ୍ରୋ ମୁଖ୍ୟାଳୟରେ ପଦୋନ୍ନତି ପାଇଁ ଯେତେବେଳେ ସାକ୍ଷାତକାର ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ଖାଦ୍ୟରେ ବିଷ ଦେଇ ମାରିଦେବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଦ୍ୱିପହର ଭୋଜନର କିଛି ସମୟ ପରେ ତାଙ୍କୁ ସ୍ନାକ୍ସ ଦିଆଯାଇଥିଲା, ଯେଉଁଥିରେ ଥିବା ଦୋସା ଚଟଣିରେ ବିଷ ମିଶାଯାଇଥିଲା ବୋଲି ତପନ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଖାଦ୍ୟ ଭଲ ନ ଲାଗିବାରୁ ସେ ଅଳ୍ପ ଖାଇଥିଲେ। ଏହାଦ୍ୱାରା ତାଙ୍କ ଜୀବନ ବଞ୍ଚିଯାଇଥିଲା ସତ, କିନ୍ତୁ ବିଷକ୍ରିୟା ପ୍ରଭାବରେ ଶରୀରରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏଥିପାଇଁ ସେ 2 ବର୍ଷ ଧରି ଚିକିତ୍ସାଧୀନ ଥିଲେ। ତେବେ ଖାଦ୍ୟରେ କିଏ ବିଷ ମିଶାଇଥିଲା ଏବଂ କ'ଣ ପାଇଁ ମିଶାଇଥିଲା ସେ ଜାଣିନାହାନ୍ତି ବୋଲି ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି। ଏହି ପୋଷ୍ଟ ସହିତ ନିଜର ମେଡିକାଲ ରିପୋର୍ଟ ଏବଂ ପାଦର ଚିତ୍ର ମଧ୍ୟ ପୋଷ୍ଟ କରିଛନ୍ତି ତପନ। କେବଳ ସେତିକି ନୁହେଁ, ତପନ ଆହୁରି ସାଂଘାତିକ ଅଭିଯୋଗ ମଧ୍ୟ କରିଛନ୍ତି। ବେଙ୍ଗାଲୁରୁରେ ସେ ରହୁଥିବା ଘର ଭିତରକୁ ସାପ ପଠାଇ ମାରିବାକୁ ଉଦ୍ୟମ କରାଯାଇଥିବା କହିଛନ୍ତି। ତପନ ମିଶ୍ର ଏହି ମାସରେ ଅବସର ନେବେ। ଅହମ୍ମଦାବାଦ ଇସ୍ରୋ କାର୍ଯ୍ୟାଳୟରେ ସେ ପୂର୍ବରୁ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିସାରିଛନ୍ତି। ତପନଙ୍କ ଏହି ଅଭିଯୋଗ ସମ୍ପର୍କରେ ଇସ୍ରୋ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମହାମାରୀ ବିରୋଧୀ ଲଢ଼େଇରେ ଓଡ଼ିଶାକୁ ସଫଳତା। କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆଣିବା ପରେ ମୃତ୍ୟୁ ଉପରେ ମଧ୍ୟ ଅଙ୍କୁଶ ଲାଗିପାରିଛି। 24 ଘଣ୍ଟାରେ ରାଜ୍ୟରେ କରୋନାରୁ ଜଣଙ୍କର ବି ମୃତ୍ୟୁ ହୋଇନି। ଦୀର୍ଘ 6 ମାସ ପରେ ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା ଶୂନ ହୋଇଛି। ଏହାକୁ ନେଇ ଟ୍ୱିଟ୍ କରି ଖୁସି ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। ମହାମାରୀ ବିରୋଧ ଯୁଦ୍ଧରେ କୋଭିଡ ଯୋଦ୍ଧାଙ୍କ ପରିଶ୍ରମକୁ ବିଭାଗ ପ୍ରଶଂସା କରିଛି। ରାଜ୍ୟରେ ନଭେମ୍ବର 28 ପରଠାରୁ ଦୈନିକ କରୋନା ମୃତ୍ୟୁ ସଂଖ୍ୟା 2 ଅଙ୍କ ଛୁଇଁନି। ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1887 ରହିଥିବା ବେଳେ 24 ଘଣ୍ଟାରେ 231 ଆକ୍ରାନ୍ତ ସହିତ ମୋଟ ପଜିଟିଭ୍ ସଂଖ୍ୟା 3,30,921 ରହିଛି। ଏଥିରୁ 2203 ଚିକିତ୍ସାଧୀନ ଅଛନ୍ତି। 4 ଜିଲ୍ଲାରେ ମୋଟ ଆକ୍ଟିଭ୍ କେସ୍ 10ରୁ କମ୍ ରହିଛି। ଏ ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଗଜପତି, ନବରଙ୍ଗପୁର, କନ୍ଧମାଳ। ଖୁବ୍ ଶୀଘ୍ର ଆସୁଛି ଟିକା। ଏଥିପାଇଁ ସମସ୍ତ ରାଜ୍ୟ ସରକାର ପ୍ରସ୍ତୁତ ରହିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ସେପଟେ ରାଜ୍ୟରେ ଟିକାକରଣ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି କହିଛନ୍ତି, ସବୁ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଟିକା ନେବା ବାଧ୍ୟତାମୂଳକ ନୁହେଁ।
ଯିଏ ଚାହିଁବେ ସେମାନଙ୍କୁ ଟିକା ଦିଆଯିବ। ଟିକା ପହଞ୍ଚିବା କ୍ଷଣି ଦିନେ 2 ଦିନ ଭିତରେ ଟିକାକରଣ କରାଯିବ। ସେଥିପାଇଁ ଆମେ ପୂରାପୂରି ପ୍ରସ୍ତୁତ ଅଛୁ, ଏ ସୂଚନା ଦେଇଛନ୍ତି ଡିଏମ୍ଇଟି ସିଭିକେ ମହାନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି ଟିକା ଆସିଛି, ତାକୁ ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ। 10 ଦିନ ଭିତରେ ରାଜ୍ୟରେ ଟିକା ପହଞ୍ଚିଯିବ। ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ। ଜାନୁଆରୀ 10ରୁ ଫେବୃଆରୀ 2 ତାରିଖ ଯାଏଁ ଫର୍ମ ପୂରଣ। ବିନା ଜରିମାନାରେ ଜାନୁଆରୀ 27 ଫି ଦାଖଲର ଶେଷ ତାରିଖ। ତେବେ ଜରିମାନା ସହିତ ଜାନୁଆରୀ 28 ଫି ଦାଖଲର ଶେଷ ତାରିଖ। ଜରିମାନା ସହିତ ଫେବୃଆରୀ 2 ଫର୍ମ ଦାଖଲର ଶେଷ ତାରିଖ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। ଖୋର୍ଦ୍ଧା ପିତାପଲ୍ଲୀ ମୁକୁନ୍ଦ ପ୍ରସାଦ ରାସ୍ତା ମଝିରେ ଥିବା କାଠ ଶଙ୍ଖ ନିକଟରେ ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ ପହଞ୍ଚି ମୃତଦେହ ଏବଂ ବାଇକ୍କୁ ଜବତ କରିଛି। ଢେଙ୍କାନାଳରେ ମାତିଲେ ଦନ୍ତା ହାତୀ। ଦନ୍ତା ଆକ୍ରମଣରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଆହତ। ନଡ଼ା ଭିଡ଼ିବାକୁ ବିଲକୁ ଯାଉଥିବା ବେଳେ ଦଳିଦେଲା ଦନ୍ତା। ମୃତକ ହେଉଛନ୍ତି କନ୍ତି ଓଟାଗେଣି ଗାଁର ଭୁବନା ସାହୁ। ଆହତ ବ୍ୟକ୍ତି ହେଉଛନ୍ତି ସେହି ଗାଁର ସିଦ୍ଧାଶ୍ରମ ସାହିର ଯଦୁ ସାହୁ। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଜି ସକାଳୁ ହାତୀ ଆକ୍ରମଣର ଶିକାର ହୋଇଥିଲେ ଉଭୟ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଉପରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ କୋକସରା ବ୍ଲକ ଆମପାଣି ଘାଟିରେ ରାତିରେ ଦେଖିବାକୁ ମିଳିଛି ଏକ କଲରାପତରିଆ ବାଘ। ବିଳମ୍ବିତ ରାତିରେ ସେଉନି ଗ୍ରାମର ଜଣେ ବ୍ୟକ୍ତି ତାଙ୍କ ସାଙ୍ଗଙ୍କ ସହିତ ରାତି ସମୟରେ ଜୟପୁର ପଟୁ ନିଜ ଗାଁ ଫେରୁଥିବା ସମୟରେ ସାହସଖୋଲ ଜଙ୍ଗଲ ଆମପାଣି ଘାଟି ଚିଲିଆ ଗାଁ ବୁଲାଣି ନିକଟରେ ଏହି କଲରାପତରିଆ ବାଘକୁ ଅତି ନିକଟରୁ ଦେଖିଥିବା କହିଛନ୍ତି। ଭେଜାଲ ହବ୍ କଟକରେ ପୁଣି ଏକ ନକଲି ସାମଗ୍ରୀ ପ୍ରସ୍ତୁତ କାରଖାନା ଠାବ କରାଯାଇଛି। କଟକରେ ନକଲି ଚାପତି କାରଖାନା ଠାବ କରିଛି ପୋଲିସ। ତେବେ ସଦର ଥାନା ବାଲିକୁଦା ଅଞ୍ଚଳରୁ ବିପୁଳ ପରିମାଣର ଅପମିଶ୍ରିତ ଚାପତି ଜବତ କରାଯାଇଛି। ଏ ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ନକଲି ସାମଗ୍ରୀ ପ୍ରସ୍ତୁତ ନେଇ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ପ୍ରସ୍ତୁତ କରୁଥିବା କାରଖାନା ଠାବ ହୋଇଛି। 2 ମାସ ମଧ୍ୟରେ ନକଲି ତେଲ, ଘିଅ, ହଳଦୀ ଗୁଣ୍ଡ, ସସ୍ ଏପରିକି ସିନ୍ଥେଟିକ୍ ପନିର ମଧ୍ୟ ଜବତ ହୋଇସାରିଛି। ଡେଲାଙ୍ଗରେ ପୁଣି ବୋମାମାଡ଼ ହୋଇଛି। ସମାଜସେବୀ ଅନୁପ ପରିଡ଼ାଙ୍କ ଘର ସମ୍ମୁଖରେ ଅଫୁଟା ବୋମା ଉଦ୍ଧାର କରାଯାଇଛି। ଡେଲାଙ୍ଗ ସଅଁଡ଼ାଗଲ ରତାପଡ଼ା ଘର ସମ୍ମୁଖରୁ ଅଫୁଟା ବୋମାକୁ ଉଦ୍ଧାର କରିଛି ଡେଲାଙ୍ଗ ପୋଲିସ। କେହି ଦୁର୍ବୃତ୍ତ ବୋମା ଫିଙ୍ଗି ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ପୋଲିସ ଅଫୁଟା ବୋମାକୁ ଜବତ କରି ଛାନଭିନ୍ ଜାରି ରଖିଛି। ଚୋରା ମଦ କାରବାର ରୋକିବାକୁ ଯାଇ ଦୁର୍ବୃତ୍ତ ତୀରମାଡ଼ର ଶିକାର ହୋଇଛନ୍ତି ପୋଲିସ ଅଧିକାରୀ। ସୁନ୍ଦରଗଡ଼ ଲହୁଣୀପଡ଼ାର ଟେନ୍ସା ଫାଣ୍ଡି ଅଧିକାରୀଙ୍କୁ ହୋଇଛି ତୀରମାଡ଼। ଚୋରା ମଦ କାରବାର ରୋକିବାକୁ ଯାଇଥିବା ବେଳେ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟେନ୍ସା ଜିରୋ ପଏଣ୍ଟ ନିକଟରେ ଘଟଣା ଘଟିଛି। ତେବେ କିଏ କେଉଁଠି ତୀର ମାଡ଼ କରିଛି, ତାହା ସଠିକ୍ ଭାବେ ଜଣାପଡ଼ିନି। ଘଟଣାରେ 4 ଜଣଙ୍କୁ ଅଟକ ରଖି ଛାନଭିନ୍ କରୁଛି ପୋଲିସ। ଜଗତସିଂହପୁର ଜିଲ୍ଲାରେ ଚଳିତ ଖରିଫ ଋତୁ ପାଇଁ ଧାନ କିଣା ଆରମ୍ଭ ହୋଇଛି। ଏଥିପାଇଁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସ୍ଥାନୀୟ କୃଷକ ବଜାରଠାରେ, ରାହାମାଠାରେ ସାଇଲୋ ସେବା ସମବାୟ ସମିତି ପକ୍ଷରୁ ଦୁଇଟି ସ୍ଥାନରେ ମଣ୍ଡି ଉଦ୍ଘାଟିତ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 8,51,000 କୁଇଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କିନ୍ତୁ ଆବଶ୍ୟକ ପଡ଼ିଲେ 14 ଲକ୍ଷ କୁଇଣ୍ଟାଲ ଧାନ କିଣାଯିବ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ଏଥିପାଇଁ ଜିଲ୍ଲାରେ ସମୁଦାୟ 8ଟି ବ୍ଲକରେ 105ଟି ଖୋଲାଯିବ। ବାହାର ଜିଲ୍ଲାର 25ଟି ମିଲରଙ୍କ ସହିତ ଚୁକ୍ତି କରାଯାଉଛି। ତେବେ ବହୁ ସ୍ଥାନରେ ମଣ୍ଡି ଖୋଲାଯାଇ ନଥିବାରୁ ଚାଷୀମାନେ ବାଧ୍ୟ ହୋଇ କମ୍ ମୂଲ୍ୟରେ ବେପାରୀମାନଙ୍କୁ ଦେବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ କିଛି ଚାଷୀ ଟୋକନ ମଧ୍ୟ ପାଇନାହାନ୍ତି। ତେଣୁ ତୁରନ୍ତ ମଣ୍ଡି ଖୋଲିବା ନେଇ ଦାବି କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ମକା ଚାଷ ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜିଲ୍ଲାର ଢାଲୁଆ ଜମି ଚାଷ ପାଇଁ ଅନୁକୂଳ ଥିବାରୁ ମକା ଉତ୍ପାଦନ ବେଶ୍ ଭଲ ହୋଇଥାଏ। ବିଶେଷ କରି ରାଇଘର, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି, ଡାବୁଗାଁ ବ୍ଲକରେ ଚାଷ ହୋଇଥାଏ। ସରକାରୀ ଆକଳନ ଅନୁଯାୟୀ ଜିଲ୍ଲାରେ ଚଳିତ ବର୍ଷ 60,587 ହଜାର ହେକ୍ଟର ଜମିରେ ମକା ଚାଷ କରାଯାଇଥିଲା। ଏତେ ପରିମାଣରେ ଚାଷ ହେବା ପରେ ମଧ୍ୟ ଚାଷୀଙ୍କ ସକାଶେ ଉପଯୁକ୍ତ ବଜାର ଅଭାବ ଯୋଗୁଁ କମ୍ ଦାମରେ ମକା ବିକ୍ରି କରିବାକୁ ଚାଷୀମାନେ ବାଧ୍ୟ ହେଉଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା। ପକ୍ଷୀମାନଙ୍କର ଭୂସ୍ୱର୍ଗ ରୂପେ ଭିତରକନିକା ପରିଚିତ। ଏହି ପକ୍ଷୀ ସମୂହ ପାଇଁ ଭିତରକନିକାକୁ 2002 ମସିହାରେ ରାମସର ସାଇଟ୍ର ମାନ୍ୟତା ମିଳିଛି। ରାଜନଗର ବନଖଣ୍ଡ 5ଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ କରାଯାଇଛି। କନିକା, ରାଜନଗର, ଗହିରମଥା, ମହାକାଳପଡ଼ା, କୁଜଙ୍ଗ ରେଞ୍ଜରେ 16ଟି ଟିମ୍ ଏହି ଗଣନା କାର୍ଯ୍ୟ କରିଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ କର୍ମଚାରୀ ନିୟୋଜିତ ଥିଲେ। ପକ୍ଷୀ ବିଶାରଦମାନଙ୍କ ସହିତ ବନ କର୍ମଚାରୀମାନେ ଏଥିରେ ସାମିଲ ହୋଇଥିଲେ।
ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ଗଣନା କାର୍ଯ୍ୟ ଚାଲିଥିଲା। ମଠଆଡ଼ିଆ, ସାତଭାୟା, ଗହିରମଥା, ମଙ୍ଗଳାଡିଆ, ହଂସିନା, ରାଇଆପାଟ, ଜଉଦିଆ, ଦୁର୍ଗା ପ୍ରସାଦ ଦିଆ, ବିରିଞ୍ଚି ମୁହାଣ, ବରୁଣେଇ ମୁହାଣ ଆଦି ସ୍ଥାନରେ ପକ୍ଷୀ ଗଣନା ଚାଲିଛି। ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ କଟକଣା କୋହଳ କରାଯାଇଛି। ଏଣିକି ଲିଙ୍ଗରାଜ ମନ୍ଦିରରେ ସବୁ ବୟସର ଲୋକଙ୍କୁ ମିଳିବ ଦର୍ଶନ ପାଇଁ ଅନୁମତି। ଶ୍ରଦ୍ଧାଳୁଙ୍କ ବୟସ ସୀମା ଉପରୁ ପ୍ରତିବନ୍ଧକ ଉଠାଇଛି ବିଏମ୍ସି। ତେବେ ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି, ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ବିଏମ୍ସି ପକ୍ଷରୁ ମନ୍ଦିର ନିକଟରେ ମାଗଣା କୋଭିଡ ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି। ଆଜିଠାରୁ ବାଲେଶ୍ୱରରେ ଖୋଲିଲା 5 ପ୍ରସିଦ୍ଧ ଧର୍ମାନୁଷ୍ଠାନ। ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର, ଚନ୍ଦନେଶ୍ୱର ଶିବ ମନ୍ଦିର ଏବଂ ଇମାମି ଜଗନ୍ନାଥ ମନ୍ଦିର ଖୋଲିବାକୁ ପ୍ରଶାସନ ଅନୁମତି ପରେ ଆଜି ସବୁ ମନ୍ଦିର ଖୋଲିଛି। ସେହିପରି ମନ୍ଦିର ଖୋଲିବା ପରେ ସକାଳ 7:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ମନ୍ଦିର ପରିସରରେ ଥର୍ମାଲ ସ୍କ୍ରିନିଂ ଏବଂ ମାସ୍କ, ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। କୋଭିଡ ନେଗେଟିଭ୍ ରିପୋର୍ଟ ନେଇ ମନ୍ଦିର ମଧ୍ୟରେ ପୂଜା କରୁଛନ୍ତି ଭକ୍ତ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଆଜିଠୁ ଭକ୍ତ ଭଗବାନ ମିଳନ। ଦୀର୍ଘ ମାସ ପରେ ଖୋଲିଲା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପାଇକମାଲ ସ୍ଥିତ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର। କରୋନା କଟକଣା ମଧ୍ୟରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ନୃସିଂହନାଥ। ପ୍ରଥମ ସପ୍ତାହରେ କେବଳ ବରଗଡ଼ ଜିଲ୍ଲାବାସୀ ପରିଚୟ ପତ୍ର ଦେଖାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କରୋନା ମହାମାରୀ ଯୋଗୁଁ ବୟସ୍କ, ଗର୍ଭବତୀ, ଶିଶୁଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। କାଶ୍ମୀରରେ ଜାରି ରହିଛି ପ୍ରବଳ ତୁଷାରପାତ। ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। କାଶ୍ମୀର ସହିତ ଶ୍ରୀନଗର ବିଭିନ୍ନ ସ୍ଥାନରେ ତୁଷାରପାତ ଆରମ୍ଭ ହୋଇଯାଇଛି। ସବୁଠି ଧଳା ଚାଦର ବିଛେଇ ହୋଇ ରହିଛି। ଘରଦ୍ୱାର, ଗଛ, ରାସ୍ତାଘାଟ ଯେଉଁଠି ଦେଖିବେ ବରଫର ଆସ୍ତରଣ। ଅଧିକାଂଶ ରାସ୍ତାରେ ବରଫ ଜମା ହୋଇଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଅନେକ ସମସ୍ୟାର ସାମ୍ନା କରୁଥିବା କହିଛନ୍ତି ଯାତ୍ରୀମାନେ। ବିଶେଷ କରି ପର୍ଯ୍ୟଟକମାନେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ବଡ଼ଗାମ ଜିଲ୍ଲାରେ ପ୍ରବଳ ତୁଷାରପାତ ଯୋଗୁଁ ଲୋକମାନେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ରାସ୍ତାଘାଟରେ ବରଫ ଜାମ୍ ଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏଥିସହିତ ବିଜୁଳି, ପାଣିର ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତା 3 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ କୁହୁଡ଼ି କରିବ କଲବଲ। ଏନେଇ ସତର୍କ କରାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରିକି କଟକ, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା, ବୌଦ୍ଧରେ ଘନ କୁହୁଡ଼ି ହୋଇପାରେ। ଅନ୍ୟପଟେ ପୁରୀ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବ। ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ତାପମାତ୍ରା ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିପାରେ। ବର୍ତ୍ତମାନ ରାଜ୍ୟରେ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ଅଧିକ ରହିଛି। ଫଳରେ ଶୀତ କମ୍ ଅନୁଭୂତ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। କୋରାପୁଟରେ ଏବେ ଶୀତ ସାଙ୍ଗକୁ କୁହୁଡ଼ିର ଆସ୍ତରଣ। ସକାଳୁ ଘନ କୁହୁଡ଼ି ରାସ୍ତାଘାଟ ଜନବସତିକୁ ଢାଙ୍କି ରଖୁଥିବା ବେଳେ ରାସ୍ତାଘାଟ ଖାଲି ରହୁଛି। ଶରୀରକୁ ସୁସ୍ଥ ରଖିବା ପାଇଁ ଖେଳ ପଡ଼ିଆରେ ତ ଆଉ କେଉଁଠି ଚାହା ଦୋକାନରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଖୋର୍ଦ୍ଧାରେ ଜାରି ରହିଛି ଶୀତଲହରୀ। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ସେହିପରି ନିଜକୁ ଫିଟ୍ ରଖିବାକୁ ଲୋକମାନେ ଏକ୍ସରସାଇଜ କରୁଛନ୍ତି। ଟାଇକୋଣ୍ଡ ଜରିଆରେ ଆତ୍ମରକ୍ଷା କରିବାକୁ ପ୍ରୟାସ କରୁଛନ୍ତି ଛାତ୍ର। ମୟୂରଭଞ୍ଜ ଜିଲ୍ଲାରେ ଭୀମକୁଣ୍ଡରେ ପର୍ଯ୍ୟଟକଙ୍କ ଗହଳି। ରାଜ୍ୟ ଏବଂ ରାଜ୍ୟ ବାହାର ପର୍ଯ୍ୟଟକମାନେ ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସୁଛନ୍ତି। ଜଳପ୍ରପାତ ଦେଖିବା ସହିତ ସେଲ୍ଫି ନେଉଛନ୍ତି ପର୍ଯ୍ୟଟକ। ସେହିପରି ବଣଭୋଜି କରିବା ସହିତ ନାଚ ଗୀତ କରୁଛନ୍ତି। ଭଦ୍ରକ ଜିଲ୍ଲା ସାରଥୀ ସଂଗଠନ ପକ୍ଷରୁ ଅସହାୟଙ୍କୁ ସହାୟତା। ଶୀତତାପରୁ ରକ୍ଷା ପାଇବା ପାଇଁ ଗରିବ ଓ ଅସହାୟ ସଂଗଠନ ପକ୍ଷରୁ କମ୍ବଳ ବଣ୍ଟନ। ସହର ଉପକଣ୍ଠ ଡଗମୁଣ୍ଡଠାରେ ଥିବା କୁଷ୍ଠ କଲୋନୀ ବାସିନ୍ଦାଙ୍କୁ କମ୍ବଳ ବଣ୍ଟନ କରିଛନ୍ତି ସଂଗଠନର ସଦସ୍ୟ। ଅଷ୍ଟ୍ରେଲିଆରେ ସିଡନୀ ଟେଷ୍ଟ ପାଇଁ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ଆହତ କାରଣରୁ ବାଦ୍ ପଡ଼ିଥିବା ରୋହିତ ଶର୍ମା ଦଳକୁ ଫେରିଥିବା ବେଳେ ଟେଷ୍ଟରେ ପଦାର୍ପଣ କରିଛନ୍ତି ପେସ୍ ବୋଲର ନବଦୀପ ସାଇନି। ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଅନ୍ୟତମ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଆହତ ହେବା ପରେ ହନୁମାନ ବିହାରୀଙ୍କୁ ଦଳରେ ସ୍ଥାନ ମିଳିଛି। ପୂର୍ବ ତିନୋଟି ପାଳିରେ ହନୁମାନ ବିହାରୀ ମାତ୍ର 45 ରନ୍ ହିଁ କରିପାରିଛନ୍ତି। ଦ୍ୱିତୀୟ ଥର ପାଇଁ ଆଜିଙ୍କ୍ୟ ରାହାନେଙ୍କ ନେତୃତ୍ୱରେ ଭାରତୀୟ ଦଳ ସିଡନୀ ଗ୍ରାଉଣ୍ଡକୁ ଓହ୍ଲାଇବ। ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ହନୁମା ବିହାରୀ, ୱିକେଟ୍ କିପର ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ନବଦୀପ ସାଇନି ଟିମ୍ରେ ସାମିଲ ହୋଇଛନ୍ତି। 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ ଗୁରୁବାରଠାରୁ ସିଡନୀରେ ଖେଳାଯିବ। 43 ବର୍ଷ ପରେ ସିଡନୀ ଗ୍ରାଉଣ୍ଡରେ ବିଜୟ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ଟିମ୍ ଇଣ୍ଡିଆ। ଏବେ ସିରିଜ୍ 1-1ରେ ବରାବର ସ୍ଥିତିରେ ଅଛି। ନିୟମିତ ଅଧିନାୟକ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଭାରତୀୟ ଟିମ୍ ମେଲବୋର୍ନ ଟେଷ୍ଟକୁ 8 ୱିକେଟ୍ରେ ଜିତିନେଇଛି। ଆଡିଲେଡ୍ ଟେଷ୍ଟରେ ଦ୍ୱିତୀୟ ପାଳିରେ ମାତ୍ର 36 ରନ୍ରେ ଅଲ୍ଆଉଟ୍ ହୋଇଥିବା ଭାରତୀୟ ଦଳ ମେଲବୋର୍ନ ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଥିଲା।
ଚାଷୀଙ୍କ ଆନ୍ଦୋଳନ। ବାରମ୍ବାର କେନ୍ଦ୍ର ସହିତ ଆଲୋଚନା ପରେ ମଧ୍ୟ ସ୍ଥିତିରେ ଆସୁନି ସୁଧାର। ଶୀତ ବର୍ଷା ମଧ୍ୟରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ନୂଆ କୃଷି ଆଇନର ସାମ୍ବିଧାନିକ ବୈଧତା ଚ୍ୟାଲେଞ୍ଜ କରି କେତେକ ଓକିଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଆବେଦନ ଶୁଣାଣି ବେଳେ କୋର୍ଟ ଆନ୍ଦୋଳନକାରୀ କୃଷକଙ୍କ କଷ୍ଟକୁ ଚିନ୍ତା ବ୍ୟକ୍ତ କରିଛନ୍ତି। ସେପଟେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା ଆଶା ରଖିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ ବାହାରିପାରିବ। ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାର ଦିନ ହେବ। କରୋନା ଆତଙ୍କ ଭିତରେ ବଢ଼ି ଚାଲିଛି ବାର୍ଡ ଫ୍ଲୁ ଭୟ। ଦେଶରେ 7ଟି ରାଜ୍ୟକୁ ବ୍ୟାପିଲାଣି ବାର୍ଡ ଫ୍ଲୁ। କେରଳ, ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ପରେ ପଞ୍ଜାବ ଏବଂ ହରିୟାଣାରୁ ମଧ୍ୟ ବାର୍ଡ ଫ୍ଲୁ ଚିହ୍ନଟ ହୋଇସାରିଛି। ତେବେ ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ରାଜସ୍ଥାନ। ମରୁଧରର 17 ଜିଲ୍ଲାରେ ପକ୍ଷୀ ମୃତ୍ୟୁ ନଜରକୁ ଆସିଛି। ଗୋଟିଏ ଦିନରେ 200ରୁ ଅଧିକ କାଉଙ୍କୁ ମିଶାଇ 500ରୁ ଅଧିକ ପକ୍ଷୀଙ୍କ ମୃତ୍ୟୁ ହୋଇଛି। ପୋଲ୍ଟ୍ରି ଫାର୍ମରେ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ସେହିପରି ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ତତ୍ପରତା ଦେଖାଇ ଅଧିକ ସଂକ୍ରମିତ ଅଞ୍ଚଳରେ କଟକଣା ଲଗାଇଛନ୍ତି। କେବଳ ଭାରତ ନୁହେଁ, 10 ୟୁରୋପୀୟ ଦେଶରେ ମଧ୍ୟ ବାର୍ଡ ଫ୍ଲୁ ସଂକ୍ରମଣ ଚିହ୍ନଟ ହୋଇସାରିଛି। 10 ଦିନ ମଧ୍ୟରେ ବିଶ୍ୱ ଲକ୍ଷାଧିକ ପକ୍ଷୀଙ୍କ ମୃତ୍ୟୁ ହୋଇସାରିଛି ବିଶ୍ୱରେ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ସଂକ୍ରମିତ ପକ୍ଷୀରୁ H5N1 virus ମଣିଷ ଦେହକୁ ସଂକ୍ରମିତ ହୋଇପାରିବ। ତେବେ ମଣିଷରୁ ମଣିଷ ଦେହକୁ ସଂକ୍ରମଣ ହେବ ନାହିଁ ବୋଲି WHO କହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବାର୍ଡ ଫ୍ଲୁ ଆଶଙ୍କା କରି ଜିଲ୍ଲାର ବିଭିନ୍ନ ସ୍ଥାନରୁ 727 ପକ୍ଷୀଙ୍କଠାରୁ ନମୁନା ସଂଗ୍ରହ କରାଯାଇଛି। ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଏହାର ଆଖପାଖ ଅଞ୍ଚଳରେ ଏବେ ଲକ୍ଷାଧିକ ବିଦେଶୀ ପକ୍ଷୀ ଭିଡ଼ ଜମିଛି। ବାର୍ଡ ଫ୍ଲୁ ଆଶଙ୍କା କରି ଉଦ୍ୟାନରୁ 64, ବିଭିନ୍ନ ଗାଁରୁ 100 ଏବଂ ଅନ୍ୟ ସ୍ଥାନରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସେହିପରି ଜିଲ୍ଲାରେ ଥିବା ବିଭିନ୍ନ କୁକୁଡ଼ା ଫାର୍ମଗୁଡ଼ିକରୁ ମଧ୍ୟ ନମୁନା ସଂଗ୍ରହ କରାଯାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। 10 ଦିନ ଭିତରେ ଦେଶରେ ଆରମ୍ଭ ହୋଇପାରେ ଟିକାକରଣ। ବର୍ତ୍ତମାନ ସରକାର ଡ୍ରାଏ ରନ୍ ଉପରେ ଅନୁଧ୍ୟାନ କରୁଛନ୍ତି। ତାହା ଶେଷ ହେବା ପରେ ଟିକା ପାଇଁ ଦିଆଯିବ ଅନୁମତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଏହି ସୂଚନା ଦେଇଛନ୍ତି। ତେବେ ସେହି ଦୃଷ୍ଟିରୁ ଦେଖିବାକୁ ଗଲେ 2 ତାରିଖରେ ସାରା ଦେଶରେ ଡ୍ରାଏ ରନ୍ ସରିଥିବା ବେଳେ 3 ତାରିଖରେ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ସବଜେକ୍ଟ ଏକ୍ସପର୍ଟ କମିଟି କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ମଞ୍ଜୁରୀ ଦେଇଛି। ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ ପ୍ରାଥମିକ ଭ୍ୟାକ୍ସିନ୍ ଷ୍ଟୋର କେନ୍ଦ୍ର କରାଯାଇଥିବା ବେଳେ ସାରା ଦେଶରେ ହୋଇଛି 37ଟି ଭ୍ୟାକ୍ସିନ୍ ଷ୍ଟୋର କେନ୍ଦ୍ର। 4ଟି ପ୍ରାଥମିକ ଷ୍ଟୋରରୁ ଅନ୍ୟ 37ଟି ଷ୍ଟୋରକୁ ଆସିବ ଟିକା। ତାପରେ ଦେଶର ବିଭିନ୍ନ ସ୍ଥାନକୁ ପଠାଯିବ। ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ଅନ୍ୟ କୋଭିଡ ଯୋଦ୍ଧାଙ୍କୁ କୋୱିନ୍ ଆପ୍ଲିକେସନରେ ପଞ୍ଜୀକରଣ କରାଇବାକୁ ଆବଶ୍ୟକତା ନାହିଁ, କାରଣ ସେମାନଙ୍କ ଡାଟା ଆଗରୁ ସରକାରଙ୍କ ପାଖରେ ଅଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଭାରତରେ ମେଡ୍ ଇନ୍ ଇଣ୍ଡିଆ ଟିକା ହିଁ ଦିଆଯିବ। ଜାନୁଆରୀ 29ରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 29ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଦନକୁ ସମ୍ବୋଧନ କରିବେ। ଫେବୃଆରୀ 1ରେ 2021-22 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। କରୋନା ମାଡ଼ରେ ଦେଶର ଅର୍ଥନୀତି ଦୋହଲି ଯାଇଥିବା ବେଳେ ବଜେଟ୍ରେ ଲୋକଙ୍କୁ ଆଶ୍ୱସ୍ତି ପାଇଁ ଚେଷ୍ଟା କରିବେ ସରକାର। ଅନ୍ୟପଟେ 2020ରେ ସରକାର କରୋନା ପାଇଁ ମୌସୁମୀ ଅଧିବେଶନକୁ ଅଧାରୁ ବନ୍ଦ କରିଥିଲେ। ସେହିପରି ଶୀତ ଅଧିବେଶନକୁ ସରକାର ଆଦୌ ଡାକିନଥିଲେ। ଏବେ 29ରୁ ଆରମ୍ଭ ହେବାକୁ ଥିବା ବଜେଟ୍ ଅଧିବେଶନରେ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିସହିତ କୃଷକଙ୍କ ବିରୋଧକୁ ନେଇ ବିଶୃଙ୍ଖଳିତ ଦୃଶ୍ୟ ଦେଖିବାକୁ ମିଳିପାରେ। ପୁଣି କଂଗ୍ରେସର ମଙ୍ଗ ଧରିପାରନ୍ତି ରାହୁଲ ଗାନ୍ଧୀ। 2-3 ଦିନ ମଧ୍ୟରେ ବସିପାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ। ରାହୁଲଙ୍କୁ ଏଆଇସିସି ଅଧ୍ୟକ୍ଷ କରିବାକୁ ପୁଣି କଂଗ୍ରେସରେ ଚାଲିଛି ଯୋଜନା। କାର୍ଯ୍ୟକାରିଣୀ ବୈଠକରେ ଏଆଇସିସିର ସଦସ୍ୟମାନେ ଅଧ୍ୟକ୍ଷ ଚୟନ କରିବେ। 2022 ପର୍ଯ୍ୟନ୍ତ ଅଧ୍ୟକ୍ଷ ପାଇଁ କଂଗ୍ରେସର ଉପନିର୍ବାଚନ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଉଛି। 2017ରୁ କଂଗ୍ରେସର ଅଧ୍ୟକ୍ଷ ଥିଲେ ରାହୁଲ ଗାନ୍ଧୀ। ତେବେ 2019 ସାଧାରଣ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ମେ ମାସରେ ସେ ଇସ୍ତଫା ଦେଇଥିଲେ। ଏବେ ତାଙ୍କ ମା ସୋନିଆ ଗାନ୍ଧୀ ଅଛନ୍ତି ଏଆଇସିସିର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ। ଏଥିସହିତ ୟୁପିଏର ଅଧ୍ୟକ୍ଷା ମଧ୍ୟ ଅଛନ୍ତି ସୋନିଆ। ତେବେ ବୟସାଧିକ ସ୍ୱାସ୍ଥ୍ୟାବସ୍ଥା କାରଣରୁ ସୋନିଆ ଦଳୀୟ ବ୍ୟାପାର ବୁଝିପାରୁନାହାନ୍ତି। ଏଭଳି ସ୍ଥିତିରେ କଂଗ୍ରେସର ଅଧିକାଂଶ ନେତା ରାହୁଲ ଗାନ୍ଧୀ ନେତୃତ୍ୱ ନେବାକୁ ଚାହାନ୍ତି, କିନ୍ତୁ ରାହୁଲ ସେଥିପାଇଁ ରାଜି ହେଉନଥିବା ଜଣାପଡ଼ିଛି। ନିକଟରେ କଂଗ୍ରେସ ତାର ପ୍ରତିଷ୍ଠା ଦିବସ ପାଳନ କରିଥିଲା, କିନ୍ତୁ ପ୍ରତିଷ୍ଠା ଦିବସରେ ସାମିଲ ହୋଇନଥିଲେ ରାହୁଲ ଗାନ୍ଧୀ। ବିଦେଶରେ କୌଣସି ଏକ ସ୍ଥାନକୁ ସେ ଯାଇଥିବା ବେଳେ ଦଳ ଏବେ କାର୍ଯ୍ୟକାରିଣୀ ବୈଠକ ପ୍ରସ୍ତୁତିରେ ଲାଗିଛି। କରୋନା ପାଇଁ ଭାରତ ଗସ୍ତ ବାତିଲ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏଥର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇଥାନ୍ତେ ସେ। ତେବେ କରୋନା ପାଇଁ ସେ ଗସ୍ତ ବାତିଲ କରିଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି ଦୁଃଖ ପ୍ରକାଶ କରିଛନ୍ତି। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେଇଥିବା ବେଳେ ସେଠାକାର ପରିସ୍ଥିତି ଜଟିଳ। ସୋମବାରଠାରୁ ପୁଣି ସାରା ଦେଶରେ ଲକଡାଉନ ଜାରି କରାଯାଇଛି।
ଏଭଳି ସ୍ଥିତିରେ ନିଜ ଦେଶ ଛାଡ଼ି ବାହାରକୁ ଆସିବାକୁ ପସନ୍ଦ କରିନାହାନ୍ତି ବୋରିସ୍ ଜନସନ୍। ତେବେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଭାରତ ନ ଆସୁଥିଲେ ମଧ୍ୟ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ପ୍ରଭାବିତ ହେବ ନାହିଁ ବୋଲି କହିଛନ୍ତି ଡାଉନିଂ ଷ୍ଟ୍ରିଟ୍ ମୁଖପାତ୍ର। ବର୍ତ୍ତମାନ ପରିସ୍ଥିତିରେ କରୋନାର ମୁକାବିଲା ହିଁ ସବୁ ଦେଶର ମୁଖ୍ୟ କର୍ତ୍ତବ୍ୟ ବୋଲି କହିଛନ୍ତି ବ୍ରିଟେନ ସରକାରଙ୍କ ମୁଖପାତ୍ର। ଚଳିତ ବର୍ଷ ଶେଷ ଆଡ଼କୁ ବ୍ରିଟେନ ଅଧ୍ୟକ୍ଷତାରେ ହେବାକୁ ଯାଉଛି G7 ବୈଠକ। ତେବେ ତା ପୂର୍ବରୁ ସେ ଭାରତ ଗସ୍ତରେ ଆସିପାରନ୍ତି ବୋଲି ସଂକେତ ଦେଇଛନ୍ତି ଜନସନ୍। ଦିନକୁ ଦିନ ବଢୁଛି ସଡ଼କ ଦୁର୍ଘଟଣା। ବିଶେଷ କରିକି ହେଲମେଟ୍ ପିନ୍ଧିନଥିବା ଯୋଗୁଁ ଅକାଳରେ ଅନେକ ଲୋକଙ୍କ ଜୀବନ ଯାଉଛି। ଏଥିସହିତ ଅନେକ ଗୁରୁତର ଭାବେ ଆହତ ହେଉଛନ୍ତି। ତେବେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ ମଧ୍ୟ ଅନେକ ଲୋକ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏକ ନୂତନ ନିୟମକୁ କାର୍ଯ୍ୟକାରୀ କରାଯାଇଛି। ଯେଉଁମାନେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଚଳ କରୁଥିବେ, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ 3 ମାସ ପର୍ଯ୍ୟନ୍ତ ବାତିଲ କରାଯିବ। ଏଥିସହିତ ପଛରେ ବସିଥିବା ବ୍ୟକ୍ତି ବି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଅଡୁଆରେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ। ସମବାୟ ବିଭାଗର ଆର୍ଥିକ ଅନିୟମିତତା ମାମଲାରେ ଛନ୍ଦି ହୋଇଛନ୍ତି ବିଷ୍ଣୁପଦ। ସମବାୟ ସଚିବ ଥିବାବେଳେ ତାଙ୍କ ନାଁରେ ବେଆଇନ ଟଙ୍କା ଉଠାଣ ଅଭିଯୋଗ ହୋଇଛି। 2 ମାସରେ ରିପୋର୍ଟ ଦେବାକୁ ତଦନ୍ତ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ରାଜ୍ୟ ସମବାୟ ବ୍ୟାଙ୍କରୁ ସେ ଲକ୍ଷ ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ମେଡିକାଲ ବିଲ୍ ବାବଦକୁ ବୋର୍ଡର ବିନା ଅନୁମତିରେ ନେଇଛନ୍ତି 9.46 ଲକ୍ଷ ଟଙ୍କା। ନିୟମିତ କର୍ମଚାରୀ ନ ହୋଇ ବ୍ୟାଙ୍କରୁ ପାରିତୋଷିକ ନେଇଥିବା ଅଭିଯୋଗ ହୋଇଛି। ତେବେ ବେଆଇନ ଭାବରେ ଅର୍ଥ ନେବା ଅଭିଯୋଗକୁ ବିଷ୍ଣୁପଦ ଖଣ୍ଡନ କରିଛନ୍ତି। ହାଇକୋର୍ଟରେ ହୋଇଛି ଆକାଶ ପାଠକଙ୍କ ଜାମିନ ଆବେଦନର ଶୁଣାଣି। ମାମଲାରେ କେସ୍ ଡାଏରୀ ଦେବାକୁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଭିଜିଲାନ୍ସ ମାମଲାରେ ଆକାଶ ପାଠକ ଏହି ଜାମିନ ଆବେଦନ କରିଛନ୍ତି। ନଭେମ୍ବର 25 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ବାସଭବନରେ ଚଢ଼ାଉ କରିଥିଲା। ଗତ କିଛି ବର୍ଷର ଭିଜିଲାନ୍ସ ବିଭାଗର ଏହା ଥିଲା ସର୍ବବୃହତ ଚଢ଼ାଉ। ଭିଜିଲାନ୍ସର 150 ଅଧିକାରୀ ଏବଂ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଚାରୋଟି ରାଜ୍ୟରେ ଚଢ଼ାଉ କରି ଭିଜିଲାନ୍ସ ଅଭୟକାନ୍ତ ଠୁଳ କରିଥିବା ଆୟ ବହିର୍ଭୂତ ସମ୍ପତ୍ତିର ଖୁଲାସା କରିଥିଲା। ନିଜ ରୋଜଗାରଠାରୁ 435 ପ୍ରତିଶତର ଅଧିକ ଆୟ କରିଥିବା ଭିଜିଲାନ୍ସ ପ୍ରମାଣ ପାଇବା ପରେ ନଭେମ୍ବର 27 ତାରିଖରେ ଭିଜିଲାନ୍ସ ସେଲ୍ରେ ମାମଲା ରୁଜୁ କରି ଅଭୟକାନ୍ତଙ୍କୁ ଗିରଫ କରାଯାଇଥିଲା। ତାଙ୍କ ପୁଅ ଆକାଶ ପାଠକଙ୍କୁ ମଧ୍ୟ ଭିଜିଲାନ୍ସ ପୁନେରୁ ଗିରଫ କରିଥିଲା। ପଲିଥିନ୍ ଫ୍ୟାକ୍ଟ୍ରିରେ ବିଏମ୍ସିର ଚଢ଼ାଉ। ଭୁବନେଶ୍ୱର ଉପକଣ୍ଠ ଭଗବାନପୁରରେ ଏକ ପଲିଥିନ୍ ଫ୍ୟାକ୍ଟ୍ରିରେ ବିଏମ୍ସି ଚଢ଼ାଉ କରିଛି। କାରଖାନାରେ ଥିବା ବେଆଇନ ପଲିଥିନ୍କୁ ଜବତ କରାଯାଇଛି। ପାଖାପାଖି 150 କୁଇଣ୍ଟାଲ ପଲିଥିନ୍ 4 ବ୍ୟାଗ୍ ଜବତ କରାଯାଇଛି। ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଦେଖି କାରଖାନା ଅଧିକାରୀ ଓ କର୍ମଚାରୀ ବେଆଇନ ସାମଗ୍ରୀକୁ ବାହାରକୁ ଫିଙ୍ଗିବାକୁ ଚେଷ୍ଟା କରୁଥିଲେ। ତେବେ ତାକୁ କାବୁ କରାଯାଇଛି। 10,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ନିୟମ ଉଲ୍ଲଂଘନ କଲେ ଫ୍ୟାକ୍ଟ୍ରି ସିଲ୍ କରିବାକୁ ଚେତାବନୀ ଦିଆଯାଇଛି। ଏଣିକି ଗୋଟିଏ ଆପ୍ ଜରିଆରେ ବ୍ୟବହୃତ ହେବ ମୋ ସାଇକେଲ। ଗୋଟିଏ ଆପ୍ ଜରିଆରେ ତିନୋଟି ଯାକ କମ୍ପାନୀର ସାଇକେଲ ବ୍ୟବହାର କରିପାରିବେ ଚାଳକ। ତେବେ କ୍ରୁଟ୍ରୁ ମୋ ସାଇକେଲ ଦାୟିତ୍ୱ ବିଏମ୍ସିକୁ ହସ୍ତାନ୍ତର ପରେ ଏଭଳି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସହରରେ ପ୍ରାୟ 1600 ସାଇକେଲ ଉପଲବ୍ଧ ଅଛି। ବାକି ସାଇକେଲ ଖରାପ ହୋଇଗଲାଣି। ଖରାପ ହୋଇଥିବା ସାଇକେଲ ତଥ୍ୟ ସମ୍ପୃକ୍ତ କମ୍ପାନୀକୁ ଦିଆଯାଇଛି। ବଦଳରେ ନୂଆ ସାଇକେଲ ଉପଲବ୍ଧ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଆପ୍ ଦ୍ୱାରା ମୋ ସାଇକେଲ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବ ବୋଲି ବିଏମ୍ସି ଆଶା ରଖିଛି। ବର୍ତ୍ତମାନ ସ୍କୁଲ ପିଲାଙ୍କ କୋଭିଡ ଟେଷ୍ଟ ହେବନି। ସ୍ୱାସ୍ଥ୍ୟ ବିଭାଗ କହିଲେ ଯାଇ ପିଲାଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେହିପରି ସିଲାବସ୍ ଏବେ 30% କମିଛି, ଆଉ କମିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବେ ପ୍ରଥମରୁ ନବମ ଶ୍ରେଣୀ ଯାଏ କ୍ଲାସ୍ ହେଉନି, 100 ଦିନ ପାଠ ଆବଶ୍ୟକତା ରହିଥିବା ମନ୍ତ୍ରୀ କହିଛନ୍ତି। ସେପଟେ ଗୋଟିଏ ସେକ୍ସନରେ 20ରୁ 25 ପିଲା ପଢ଼ିବେ। ଅଧିକ ପିଲା ହେଲେ ଅଧିକ ସେକ୍ସନ କରାଯିବ। ସ୍କୁଲ ସାନିଟାଇଜେସନ ଏବଂ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉଛି। ସ୍କୁଲ ଖୋଲିବା ନେଇ ତତ୍ପର ବିଏମ୍ସି। ଗାଇଡଲାଇନ୍ ଅନୁସାରେ ସ୍କୁଲ ଖୋଲିବାକୁ ବିଏମ୍ସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ବିଓ ଏବଂ ଡିଓମାନଙ୍କୁ ଆଲୋଚନା କରାଯିବ। ଗାଇଡଲାଇନ୍ ଅନୁସାରେ ସ୍କୁଲରେ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ ରହିଯିବ। କିଛି ସମସ୍ୟା ଥିଲେ ସମାଧାନ କରାଯିବ ବୋଲି ବୈଠକରେ ଆଲୋଚନା କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଆସନ୍ତା 11 ତାରିଖରୁ ଖୋଲିବ ଉତ୍କଳ ବିଶ୍ୱବିଦ୍ୟାଳୟ। ଏନେଇ ପିଜି କାଉନସିଲ ସମ୍ମିଳନୀ ଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ କୁଳପତି ସବିତା ଆଚାର୍ଯ୍ୟ ସୂଚନା ଦେଇଛନ୍ତି, ବିଶ୍ୱବିଦ୍ୟାଳୟ ଖୋଲିବା ପୂର୍ବରୁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଅଧ୍ୟାପକ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ହଷ୍ଟେଲ ରହିଲେ ପିଲାମାନଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ।
3 ଦିନ ତଳର କୋଭିଡ୍ ନେଗେଟିଭ୍ ରିପୋର୍ଟ ପ୍ରଦର୍ଶନ ଆଧାରରେ ହଷ୍ଟେଲରେ ରହିବାକୁ ଅନୁମତି ମିଳିବ। ଯେଉଁମାନଙ୍କ ପାଖରେ ଟେଷ୍ଟ ରିପୋର୍ଟ ନଥିବ, ସେମାନଙ୍କ ଲାଗି କ୍ୟାମ୍ପସରେ ଏକ କୋଭିଡ୍ ଟେଷ୍ଟ କ୍ୟାମ୍ପ ଖୋଲାଯିବ। ସେଠାରେ ମାଗଣାରେ ଟେଷ୍ଟ କରାଯାଇ ଛଡ଼ାଯିବ। କୋଭିଡ୍ ନିୟମ ପାଳନ କରାଯାଇ ଶିକ୍ଷାଦାନ କରାଯିବ। ଏସବୁ ସବୁ ବିଭାଗୀୟ ମୁଖ୍ୟ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଛନ୍ତି କୁଳପତି। ଖୁବ୍ଶୀଘ୍ର ଖୋଲିବ ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ଖୋଲିବା ନେଇ ସୂଚନା ଦେଲେ କୁଳପତି ଅପରାଜିତା ଚୌଧୁରୀ। ଯୁକ୍ତ 2 କଲେଜ, ୟୁଜି ଏବଂ ପିଜି ଗୋଟିଏ କ୍ୟାମ୍ପସରେ ଥିବାରୁ ସମସ୍ତ କ୍ଲାସରୁମ୍ ହଷ୍ଟେଲକୁ ବିଶୋଧନ କରାଯାଇଛି। ବଦଳ ପରେ ନେଗେଟିଭ୍ ସାର୍ଟିଫିକେଟ୍ ଆଣିବା ଲାଗି ଚିନ୍ତା କରାଯାଉଥିବା କୁଳପତି କହିଛନ୍ତି। ଟିକାକରଣ ଲାଗି ପ୍ରସ୍ତୁତ ରାଜ୍ୟ ସରକାର। ଟିକାକରଣ ପାଇଁ ରାଜ୍ୟରେ 29,000 ସେସନ୍ ସାଇଟ୍ ଅଛି। ହେଲେ ପ୍ରଥମ ପର୍ଯ୍ୟାୟରେ ଏତେ ଆବଶ୍ୟକ ହୋଇନପାରେ। ଏସବୁ ସେସନ୍ ସାଇଟ୍ର ଭିଜିବିଲିଟି ଦେଖିବାକୁ ଜିଲ୍ଲାପାଳ, ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେସନ୍ ସାଇଟ୍ରେ ୱେଟିଂ ରୁମ୍, ଭ୍ୟାକ୍ସିନେସନ୍ ରୁମ୍ ଏବଂ ଅବଜରଭେସନ୍ ରୁମ୍ ଠିକ୍ ଅଛି ନା ନାହିଁ, ତାହା ପରଖିବେ ବରିଷ୍ଠ ଅଧିକାରୀ। ପ୍ରଥମେ ୱେଟିଂ ରୁମ୍ରେ ଟିକା ପାଇବା ଲୋକଙ୍କ ତଥ୍ୟ ଯାଞ୍ଚ କରାଯିବ। ଡାଟାବେସ୍ରେ ସେମାନଙ୍କ ନାଁ ଅଛି କି ନାହିଁ, ତାହା ଚେକ୍ କରାଯିବ। ଏହାପରେ ଭ୍ୟାକ୍ସିନେସନ୍ ରୁମ୍ରେ ଟିକାକରଣ କରାଯିବ। ଟିକା ଦିଆଯିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅବଜରଭେସନ୍ ରୁମ୍ରେ 30 ମିନିଟ୍ ରଖାଯିବ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନ ଆସିଲେ ସେମାନଙ୍କୁ ଛଡ଼ାଯିବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ମାସ ଶେଷ ସୁଦ୍ଧା ଟିକା ଆସିଯିବ। ରାଜଧାନୀରେ ଟିକାକରଣ ପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି। ଭୁବନେଶ୍ୱରରେ 18ଟି ପ୍ରମୁଖ ହସ୍ପିଟାଲ ଏବଂ 26ଟି ପିଏଚ୍ସି, ସିଏଚ୍ସିକୁ ଟିକାକରଣ ପାଇଁ ଚିହ୍ନଟ କରାଯାଇଛି। 25ରୁ 27 ହଜାର ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ଲାଗି ବ୍ୟବସ୍ଥା କରାଯିବ। ଏନେଇ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସରକାରଙ୍କ ପକ୍ଷରୁ ଯାହା ବି ନିର୍ଦ୍ଦେଶ ଆସିବ, ସେହି ଅନୁସାରେ ଟିକାକରଣ କରାଯିବ। ବାଣୀବିହାର ନିକଟସ୍ଥ ସତ୍ସଙ୍ଗ ବିହାର ପାଖରେ ହେବ ନୂଆ ରେଲୱେ ଓଭରବ୍ରିଜ୍। ଏନ୍ଏଚ୍ ଗାଡ଼ିଗୁଡ଼ିକ ଓଭରବ୍ରିଜ୍ ଦେଇ ଯିବା ଆସିବା କରିବ। ରେଳବାଇ ତୃତୀୟ ଲାଇନ୍ ଟ୍ରାକ୍ ପାଇଁ ଭଙ୍ଗା ହେବ ପୁରୁଣା ବ୍ରିଜ୍। ଏନେଇ ଏନ୍ଏଚ୍ଆଇ ବା ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ମିଳିସାରିଛି ଏନ୍ଓସି। ପୂର୍ବ ଯୋଜନା ଅନୁଯାୟୀ ପିତାପଲ୍ଲୀ ଦେଇ ଭାରିଯାନ କଟକ ଅଭିମୁଖେ ଯାତ୍ରା କରିବ। ଅନ୍ୟ ଯାନବାହନ ଭିଏସ୍ଏସ୍ ନଗର ଭିତର ଦେଇ ଉର୍ମି ହୋଟେଲ ପାଖରେ ବାହାରିବ। ହେଲେ ବର୍ତ୍ତମାନ ପ୍ଲାନିଂରେ ପରିବର୍ତ୍ତନ ହୋଇଛି ବୋଲି ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ଭିଏସ୍ଏସ୍ ନଗର ଭିତରେ ଏନ୍ଏଚ୍ ଗାଡ଼ି ଯିବାଆସିବା କଲେ ଟ୍ରାଫିକ୍ ସମସ୍ୟା ବଢ଼ିବ। ତେଣୁ ଯୋଜନାରେ ପରିବର୍ତ୍ତନ କରାଯାଇଥିବା ରେଳବାଇ ପକ୍ଷରୁ କୁହାଯାଇଛି। ବର୍ଷକ ଭିତରେ କାମ ସାରିବାକୁ ଲକ୍ଷ୍ୟ ଥିବା ରେଳବାଇ କହିଛି। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।